ମୁଁ କହିଛି ଫାଶୀ ହେଇଯାଉ, ରକ୍ତ ଦେବୁ। କଂଗ୍ରେସ ଦଳ ରକ୍ତ ଦେଇଛି, ଜୀବନ ଦେଇଛି ଦେଶ ସ୍ୱାଧୀନତା ପାଇଁ। ଆମକୁ ଫାଶୀ କରିପାରିବେ ନାହିଁ। ଫାଶୀ କରିଦେଲେ ବି ମୁଁ ହସି ହସି ଫାଶୀ ହେବି।
ଆପଣ ଯେହେତୁ ଜଣେ ବରିଷ୍ଠ ବିଧାୟକ, ଆପଣ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ବିଜେଡ଼ିର ବରିଷ୍ଠ ବିଧାୟକମାନେ ବାଚସ୍ପତିଙ୍କୁ ଭେଟିଲେ, କହିଲେ ତାରାବାହିନୀ ପ୍ରତି ଅଗଣିତ ପତ୍ର ଆପଣମାନେ ତାଙ୍କୁ ନିଲମ୍ବନ କଲେ, ପ୍ରତ୍ୟାହାର କରନ୍ତୁ। କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଯେଉଁମାନେ ମୋ ପାଇଁ ବାଚସ୍ପତିଙ୍କ ପାଖରେ ପହଞ୍ଚିଥିଲେ, ମୁଁ ଧନ୍ୟବାଦ ଦେବି। ଏବଂ ମୁଁ କହିବାକୁ ଚାହେଁ, ଫାଶୀ କରିଦିଅନ୍ତୁ ଲୋକଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ ଫାଶୀ ହେବି, ରକ୍ତ ଦେବି ମା ଭଉଣୀମାନଙ୍କ ପାଇଁ, ମୋ ଝିଅମାନଙ୍କ ପାଇଁ ଫାଶୀ କରନ୍ତୁ, ମୋର ଡର ନାହିଁ। କିନ୍ତୁ ଡରିବୁନି। ଆମର ଯେଉଁ ସଭାପତିଙ୍କର ଡାକରା, ମହିଳା ବଚାଅ ଯେଉଁ ଡାକରା, ଏ ଡାକରାରେ ସାମିଲ ହେବୁ ଏବଂ ଆପଣ ଦେଖିବେ ଆସନ୍ତା ଦିନରେ ବିରାଟ ରାଜରାସ୍ତାରେ ବିରାଟ ଲଢ଼େଇ ହେବ।
ଆଉ ଆପଣଙ୍କୁ କଷ୍ଟ ହେଲାନି? କାଲି 25 ବର୍ଷ ଧରି ଏମିତି ହେଉଥିଲା, ଗୋଟେ ଆପଣଙ୍କୁ ମାରିବେ, ତାପରେ ନିଲମ୍ବନ କରିଦେବେ 7 ଦିନ ପରେ, କଷ୍ଟ ଟିକେ ଲାଗିଲା ନା?
କିଛି କଷ୍ଟ ନାହିଁ, ମୁଁ ହସି ହସି ଗ୍ରହଣ କରିଛି। କାରଣ ତାଙ୍କ ଅନ୍ୟାୟ କରୁଛନ୍ତି। ଦ୍ରୌପଦୀର ବସ୍ତ୍ରହରଣ କଲେ କୌରବମାନେ, ସେଇଟା କ'ଣ ଶ୍ରୀକୃଷ୍ଣ କାନ୍ଦିଥିଲେ? ନାହିଁ। ମୁଁ ସାମାନ୍ୟ ମଣିଷ, ମା ଭଉଣୀମାନଙ୍କ ପାଇଁ ଲଢ଼ୁଛି। ଦ୍ରୌପଦୀର କ'ଣ ବସ୍ତ୍ରହରଣ କରିପାରିଥିଲେ? କରିପାରିଲେ ନାହିଁ। ଯାହାକୁ ସାହା ଜଗନ୍ନାଥ, ଜଗନ୍ନାଥ ସାହା ଅଛନ୍ତି, ଜଗନ୍ନାଥ ସହଯୋଗ ଅଛନ୍ତି। ଜଗନ୍ନାଥଙ୍କ ପାଇଁ ଆମେ ବଞ୍ଚିଛୁ ଆଉ ବଞ୍ଚିବୁ।
ଆପଣଙ୍କ ସହିତ ଆଜି ପ୍ରଭାରୀ ବିଧାୟକମାନେ ସରକାରୀ ବାସଭବନ ଗଲେ, ପିସି ସଭାପତି ଆଲୋଚନା କଲେ, କ'ଣ ନିଷ୍ପତ୍ତି ନିଆହେଲା?
ଆଜି ଏବେ ଡାକିଛନ୍ତି, 12ଟା ବେଳେ ଡାକିଛନ୍ତି, 12ଟାରେ ଡାକିଛନ୍ତି, ମିଟିଂ ହେବ, ନିଷ୍ପତ୍ତି ନିଆଯିବ।